ବନ୍ଧୁ, ଗାୟତ୍ରୀ ଭିଜନର ନୂଆ କାର୍ଯ୍ୟକ୍ରମ ଜୀବନ ପଥକୁ ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେମିତି ନଦୀଟିଏ ତାର ମନ ଭିତରେ ଅନାବିଳ ଭଲ ପାଇବାକୁ ପାଥେୟ କରି କେଉଁଦିନ ଯାଇକି ସମୁଦ୍ର ବକ୍ଷରେ ମିଶିବ, ସେଇଥିପାଇଁ ସେ ଆଗକୁ ଆଗକୁ ମାଡ଼ି ଚାଲେ। ଏଇଟା ହେଉଛି ତାର ଜୀବନର ପଥ। ଠିକ୍ ସେମିତି ମଣିଷଟିଏ ତା ଜୀବନ ପଥରେ ଆଗକୁ ଆଗେଇ ଚାଲେ, କିନ୍ତୁ ତା ଜୀବନ ପଥରେ ଆଗକୁ ଆଗେଇବା ପାଇଁ ତାକୁ ଟିକେ ସାଥୀଟିଏ ଜରୁରୀ ହେଇଥାଏ। ଆଉ ସେଇ ସାଥୀଟି ହେଉଛି ଆଉ କେହି ନୁହଁ, ତାର ସହଧର୍ମିଣୀ। କାରଣ ସେଇ ସହଧର୍ମିଣୀ ହିଁ ତାକୁ ତା ଜୀବନ ପଥରେ ପ୍ରତ୍ୟେକ ସୁଖ ଦୁଃଖ ଭଲ ମନ୍ଦରେ ସାହସ ଦେଇ, ସହାନୁଭୂତି ଦେଇ ଆଗକୁ ଆଗେଇ ନେଇ ଚାଲେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଧିକ ବୋର୍ କରିବାକୁ ଚାହୁଁନି। ଆଜି ଯେଉଁ ବ୍ୟକ୍ତିତ୍ୱଙ୍କ ପାଖରେ ଆମେ ଆଜି ପହଞ୍ଚିଛୁ, ସେ ଆଉ କେହି ନୁହନ୍ତି, ଆମ ଓଡ଼ିଶାର ଜଣେ ଜଣାଶୁଣା ସୁନାମଧନ୍ୟ ଅତି ପ୍ରିୟ ଅଭିନେତା ଚକ୍ରଧର ଜେନା, ଯାହାଙ୍କୁ ଆମେ ଅତି ଆଦରରେ ଚକରା ଭାଇ ବୋଲି ଡାକୁ, ଏବଂ ତାଙ୍କର ସହଧର୍ମିଣୀ ଉଷା ଭାଉଜ, ଉଷାରାଣୀ ମଢ଼ୁଆଳ, ଯିଏକି ଜଣେ ଶିକ୍ଷକତା କରନ୍ତି, ଜଣେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ଆଜି ରିଟାୟାର୍ଡ଼ ହେଇଯାଇଛନ୍ତି, ଅବସର ନେଇଯାଇଛନ୍ତି। ଆମେ ତାଙ୍କରି ପାଖକୁ ଆସିଛୁ। ଆସନ୍ତୁ ଆମେ ତାଙ୍କର ବ୍ୟକ୍ତିଗତ ଜୀବନ ସମ୍ବନ୍ଧରେ କିଛି ଅନୁଭୂତି ଜାଣିବା। ନମସ୍କାର ଭାଇନା। ନମସ୍କାର ଭାଉଜ, କେମିତି ଅଛନ୍ତି ଏବେ?
ଭଲ ଅଛି, ସୁଖ ଦୁଃଖ ସବୁ ଚାଲିଛି।
ବର୍ତ୍ତମାନ ତ ମୁଁ ଶୁଣିଥିଲି ଯେ କି ଆପଣଙ୍କର ରିଟାୟାରମେଣ୍ଟ ହେଇଯାଇଛି।
ହଁ।
ଆଉ ବର୍ତ୍ତମାନ ସେଇ ରିଟାୟାରମେଣ୍ଟ ଜୀବନଟା ବର୍ତ୍ତମାନ ଭାଇନାଙ୍କ ସହିତ ଯେଉଁ ସମୟଟା କି ଦେଇପାରୁନଥିଲେ, ସେତେବେଳେ ଭାଇନାଙ୍କୁ ସଫିସିଏଣ୍ଟ ଟାଇମ୍ ଦେଇପାରୁନଥିଲେ, ବର୍ତ୍ତମାନ ରିଟାୟାରମେଣ୍ଟ ହେଇସାରିଲେଣି ଯେହେତୁ ଭାଇନାଙ୍କ ସହିତ ପ୍ରାୟତଃ ଟାଇମ୍, ସେଇ ସମୟଟା କେମିତି ବର୍ତ୍ତମାନ ଚାଲିଛି ଆପଣଙ୍କର?
ଠିକ୍ ଟାଇମ୍ରେ ଖାଉଛନ୍ତି, ଖାଇବା ପିଇବା ଟିକେ ଠିକ୍ ଟାଇମ୍ରେ ହେଉଛି, ଆଉ ସବୁ ମାନେ ସମୟ ଦେଇପାରୁଛି। ଆଗରୁ ସମୟ ଦେଇପାରୁନଥିଲି, 10ଟା 9ଟା ସୁଦ୍ଧା ଘରୁ ପଳେଇବାକୁ ପଡ଼ୁଥିଲା, ତେଣୁ ଆଉ ସମୟ ଦେଇନି। ସେ ଖାଇଲେ ନ ଖାଇଲେ କିଛି ବୁଝି ହେଉନଥିଲା। ଇନ୍ସୁଲିନ୍ ନେଇକି ଖାଉଛନ୍ତି, ତେଣୁ ଟାଇମ୍ରେ ଖାଇବା ଦରକାର ତାଙ୍କର।
ଆଚ୍ଛା ଭାଇନା, ଯେତେବେଳେ ଭାଉଜ ରିଟାୟାରମେଣ୍ଟ କରିନଥିଲେ, ସେ ତ ପଳେଇ ଯାଉଥିଲେ, ସ୍କୁଲ ଯାଉଥିଲେ। ସେଇ ସ୍କୁଲ ଯିବା ଟାଇମ୍ରେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିବ। ପୁଅ ସ୍କୁଲ ଯାଉଥିବ କି ସ୍କୁଲ କେତେବେଳେ ଫେରୁଥିବ, ଯେତେବେଳେ ଭାଉଜ ନଥିବେ, ଆପଣ ସେତେବେଳେ ନିଜକୁ କେବେ ଏକୁଟିଆ ଫିଲ୍ କରିଛନ୍ତି କି, କିମ୍ବା ଅସୁବିଧାର ସମ୍ମୁଖୀନ ହେଲା ଭଳି ଆପଣଙ୍କୁ କେବେ ଫିଲ୍ ହେଇଛି କି?
ହଁ, ମାନେ ଏକୁଟିଆ ମାନେ ହେଭି ଏକୁଟିଆ ବହୁତ, ଆଉ ଅସୁବିଧା ବହୁତ। ବେଟାଇମିଆ ସବୁ ହୁଏ, ଖିଆ ପିଆ ଶୋଇବା ସବୁ ପ୍ରକାର ଗତିବିଧି। ସେଠୁ ପୁଣି ଖଟିକି ଆସିଥିଲା ପରେ ସନ୍ଧ୍ୟାବେଳେ ପୁଣି ଆଉ କାମ କରିବାକୁ ଇଚ୍ଛା ହେଉନଥିବ, ତାକୁ କିଏ ରାନ୍ଧି ବାଢ଼ିକି ଦଉ, ତା ସେବା କିଏ କରୁ, ସେଇଟା ହେଇପାରେନି।
ଆଜ୍ଞା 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 ଆଜ୍ଞା
ତେଣୁ ଏଇଭଳିଆ ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେମିତି ନିମ୍ନ ମଧ୍ୟବର୍ଗୀ, ସେଇଭଳି କଷ୍ଟ ଭୋଗୁଛେ ଆମେ, ଆଜି ଯାକେ ଭୋଗୁଛେ।
ଆଜ୍ଞା ଆଜ୍ଞା
ହେଡ଼ମାଷ୍ଟର ହେବା ଫଳରେ ମୋତେ ବହୁତ ଆଡ଼କୁ ଯିବାକୁ ପଡ଼ୁଛି।
ଆଜ୍ଞା ଆଜ୍ଞା
ମୁଁ ପ୍ରଥମେ ହେଡ଼ମାଷ୍ଟର ହେଲି ଯାଇକି କୁମ୍ଭାରପଡ଼ା, ଗଣିଆ, ନୟାଗଡ଼ ଜିଲ୍ଲାରେ।
ଆଜ୍ଞା ଆଚ୍ଛା ଆଚ୍ଛା
ତେଣୁ ସେଠି ଯାଇକି ରହୁଥିଲି, ବହୁତ କଷ୍ଟ ଉଠେଇଛନ୍ତି।
ଆଜ୍ଞା
ଇଏ ପୁଅକୁ ନେଇକି 4ଟା ବେଳେ ଯାଇକି ଖାଆନ୍ତି ଭାତ, ସକାଳେ ଭାତ ଖାଇପାରନ୍ତିନି।
ଆଜ୍ଞା
ମୁଁ ରାତିରୁ ରାନ୍ଧି ଦେଇକି ପଳାଏ, ଥରେ ଥରେ ରହିବାକୁ ପଡ଼େ ବି ସେଠି, ଡେଲି ଆସି ହୁଏନି।
ଆଜ୍ଞା
ତେଣୁ ସେଇ ସବୁ ସମୟରେ ସେ ପୁଅକୁ ନେଇକି ସେ ସ୍କୁଲ ଫେରିଲା ପରେ ତାକୁ ନେଇକି ହୋଟେଲରେ ଖାଆନ୍ତି, ସେ ଭାତ ଖାଆନ୍ତି ହୋଟେଲରେ, ଟିଫିନ୍
ଆଜ୍ଞା ଆଜ୍ଞା
ବହୁତ ସମସ୍ୟା ଭିତରେ।
ସମସ୍ତେ ଯାଇଛି।
ଆଜ୍ଞା। ଭାଇନା, ଆପଣଙ୍କୁ ତ ଇଣ୍ଟ୍ରୋଡ୍ୟୁସ୍ କରିବାର ଆବଶ୍ୟକତା ହିଁ ନାହିଁ, କାରଣ ଆପଣଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାରେ ଗୋଟେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିସାରିଛନ୍ତି, ସମଗ୍ର ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ପାଇସାରିଛନ୍ତି। ଏ ଲାଇନକୁ ଆସିଲେ ବା କେଉଁଭଳି ଭାବରେ ଆପଣ ପିଲାବେଳୁ ଆସିଛନ୍ତି, ଆଜିର ଯେଉଁ ପିଲା ଦିନଠାରୁ ଆଜିର ପର୍ଯ୍ୟନ୍ତ ଯେଉଁ ସଫରଟା, ଯେଉଁ ଯାତ୍ରାଟା ଆପଣଙ୍କୁ କେମିତି ରହିଥିଲା ସେତେବେଳେ?
ମାନେ ଜନ୍ମ ତ ଗାଁରେ, ସେଇଟା ବାହାନଗା ବ୍ଲକ, ବାଲେଶ୍ୱର ଜିଲ୍ଲାର ତାଳପଦା ଭିଲ୍ଲା ଏଇସବୁ ଗାଁରେ, ତ ସମୁଦ୍ର ଆଖପାଖ ଗାଁ। ତ ପିଲାଦିନେ କ'ଣ ହୁଏ କି, ଆମେ ଯେଉଁ ଯେତେ ଜଣ ସେଠି ଗାଁରେ ପାଠ ସାଠ ପଢ଼ିଲୁ 60 ମସିହା ପରଠାରୁ, ଛୋଟ 60 ମସିହାରୁ ଆମର ତୃତୀୟ ଚତୁର୍ଥ ଏମିତି ସବୁ ପାଠ ପଢ଼ିଲୁ। ସେଠି କ'ଣ ହୁଏ ନା, ସେଠି ମାଝି ମଳିକ ଅନେକ ସମୁଦ୍ର ପାଖ ଯୋଗୁଁ, ତେଣୁ ସେମାନେ ପାଠ ପଢ଼ନ୍ତିନି କେହି, ଆସନ୍ତି ଫେର ଡ୍ରପ୍ ଆଉଟ୍ ହେଇଯାଆନ୍ତି। ଆମ ଆଖପାଖରେ ଯେଉଁ ସବୁ ଗାଁ ଥିଲା ତା ଭିତରୁ ମଦନାପୁର ଗୋଟେ ଗାଁ, ଯେଉଁଥିରେ ମୋର ସାଙ୍ଗ ରବି ଇନ୍ଦ୍ର ଶତପଥୀ, ଆଉ ପାଖ ଗାଁ ଜଗନ୍ନାଥପୁର ଯେଉଁଠି ଆମର ବିନୋଦ ମହାନ୍ତି, ଆମେ ତିନି ଜଣ ଭଲ ପାଠ ପଢ଼ୁଥିଲୁ। ଆଉ ତିନି ଜଣ ଯାକ ଖେଳା ଖେଳି କରୁ ଆଉ ଏମିତି ହଉ। ତ ସେତେବେଳେ ଗାଁରେ କ'ଣ ହୁଏ କି, ରେଡ଼ିଓ ଫେଡ଼ିଓ ଆସିଯାଇଥାଏ, ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣୁ। ଅକ୍ଷୟ ମହାନ୍ତି, ତା ପୂର୍ବରୁ ବାଳକୃଷ୍ଣ ଦାସ, କିନ୍ତୁ ଆମେ ସମସ୍ତେ ଅକ୍ଷୟ ମହାନ୍ତି। ତେଣୁ ଜିନିଷଟା କ'ଣ ହେଉଛି କି, ଡ୍ରାମା ଫ୍ରାମା ବି କରୁ, ଫୁଟବଲ ଖେଳୁ। ସେତେବେଳେ କ୍ରିକେଟ ନୂଆ ନୂଆ ଆରମ୍ଭ ହେଇନଥିଲା। ଆଉ ତେଣୁ ଏଇ ବାଗରେ ଆମେ ଯେତେବେଳେ ଆଗେଇଲୁ, ତ ସ୍କୁଲ ମାନଙ୍କରେ ସବୁ ଡ୍ରାମା ଫ୍ରାମା କରୁ, ପ୍ରାଇଜ୍ ଦିଆଯାଏ, ବେଳେବେଳେ ମୋତେ ଦିଆଯାଇଛି। ତେଣୁ ମୋତେ ଏଇମାନେ ମାନେ ପ୍ରମୋଟ କରନ୍ତି ଯେ ଭଲ ଆକ୍ଟିଂ କରୁଛି। ମୋ ସ୍କୁଲ ଟିଚର ବି ସାଙ୍ଗସାଥି, ବଢ଼ିଆ ବଢ଼ିଆ ଆକ୍ଟିଂ କଲା, ଇଏ କଲା, ସେ କଲା, ଖେଳ ବି ଭଲ, ଆଉ ଫୁଟବଲ ଖେଳୁ, ଭଲିବଲ ଖେଳୁ, ସବୁ ରକମ ଖେଳୁ। ତେଣୁ ଆମେ ତିନି ଜଣ ହିଁ ସେ ଇଲାକାରେ, ରବୀନ୍ଦ୍ର ଶତପଥୀ, ବିନୋଦ ମହାନ୍ତି ଆଉ ଚକ୍ରଧର ଜେନା, ଯେଉଁଟା ଚକ୍ରା ଜେନା ବୋଲି ବି ଗାଁରେ କୁହାଯାଏ, ଏ ତିନି ଜଣ ଭଲ ପଢ଼ୁଛନ୍ତି, ଭଲ ଖେଳୁଛନ୍ତି, ଭଲ ଡ୍ରାମା କରୁଛନ୍ତି। ତେଣୁ ସେଠି ଗୋଟେ ପ୍ରଚାର ହେଇଯାଏ ଚାଲିଥାଏ। ବେକୱାର୍ଡ଼ ଜାଗା ଗାଁ ସେତେବେଳେ, ଏବେ ସିନା ଖୋଲିଗଲାଣି, ରାସ୍ତାଘାଟ ହେଇଗଲାଣି, ପକ୍କା ସଡ଼କ, ସେସବୁ କିଛି ନାହିଁ। ତେଣୁ ଗୋଟେ ପ୍ରୋଗ୍ରେସିଭ, ପରସ୍ପର ଭିତରେ ପ୍ରୋଗ୍ରେସିଭ ମାଇଣ୍ଡ କ୍ରିଏଟ୍ ହେଲା। ରବୀନ୍ଦ୍ର ଶତପଥୀ ବ୍ରାହ୍ମଣ ଘର ପିଲା, ଭଲ ଘରୁ, ପ୍ଲସ୍ ବିନୋଦ ମହାନ୍ତି ଜଣେ ଟିଚର ଘର ପିଲା, ଶିକ୍ଷକ ତାଙ୍କ ବାପା। ତେଣୁ ଆମେ ଭାରି କମ୍ପିଟିଟିଭ ପରସ୍ପର ହେଲୁ ଯେ କେମିତି ଆଗେଇବୁ ବୃହତ୍ତର ଦୁନିଆରେ, ଆଧୁନିକ ସମୟରେ, ଯେଉଁ ସମୟଟାକୁ ଟାଣି ଟାଣି ଏଯାଏ ମୁଁ ଆସିଛି। ମୁଁ ରେଭେନ୍ସାରେ ପଢ଼ିଲି FM college ପରେ, ପୁଣି ମୁଁ ପଢ଼ିଲି ବାଣୀ ବିହାରରେ ଉତ୍କଳ ୟୁନିଭର୍ସିଟିରେ, ସେଠି ଡ୍ରାମା ସେକ୍ରେଟାରୀ ଥିଲି। ତେଣୁ ଏମିତି ପ୍ରୋଗ୍ରେସନରେ ଚାଲିଲି, ମୁଁ ଚାଲିଲି ଚାଲିଲି ଆମ୍ବିସନଟାକୁ ପାଇବା ପାଇଁ, ଆମ୍ବିସନକୁ ରିଚ୍ କରିବାକୁ। କ'ଣ ନା ମୁଁ ଗୋଟେ ବଡ଼ ଆକ୍ଟର ହେବି, ଅମିତାଭ ବଚ୍ଚନ ଭଳି ବା ରାଜେଶ ଖାନ୍ନା ଭଳି ବା ଧର୍ମେନ୍ଦ୍ର ଭଳି ବା ଦେବାନନ୍ଦଙ୍କ ଭଳି ଆମେ ଗୋଟେ ଭଲ ଆକ୍ଟରଟେ ହେବୁ।
ଆମେ ଶୁଣିଥିଲୁ ଯେ କି ଆପଣ ସେତେବେଳେ ବହୁତ ସରକାରୀ ଚାକିରି ମଧ୍ୟ ଅଫର ପାଇଥିଲେ, କିନ୍ତୁ ତାକୁ ଛାଡ଼ିକି ଯେ କି ଅଭିନୟଟାକୁ ପାଥେୟ କଲେ, ଏଇଟା କ'ଣ ସତ ଥିଲା?
ହଁ, ସରକାରୀ ଚାକିରି ମୋତେ ଆର୍ମିରେ ନନ୍ କମିଶନଡ ଅଫିସର ହିସାବରେ ଆର୍ମିରେ ଆସିଥିଲା। ମୁଁ ଫାଷ୍ଟ ହେଇଥିଲି ରେଭେନ୍ସା କଲେଜରେ ପଢ଼ୁ ପଢ଼ୁ ଇଣ୍ଟରଭ୍ୟୁ ହେଇଥିଲା, ମୋର ଫାଷ୍ଟ ହେଇଥିଲି। ମୁଁ ଯାଇଥାନ୍ତି ଆର୍ମିରେ ପଞ୍ଚମଢ଼ି, ମଧ୍ୟପ୍ରଦେଶରେ ପଞ୍ଚମଢ଼ିରେ ଥିଲା ଟ୍ରେନିଂ। ମୁଁ ଯେଉଁଦିନ ଗଲି ନାହିଁ, ଜଏନ୍ କଲି ନାହିଁ, ସେମାନେ ବଡ଼ ଦୁଃଖ ପ୍ରକାଶ କଲେ। ମୁଁ ଯାଇଥିଲି ବି ଜଏନ୍ କରିବାକୁ, ଯାହା ଗାଁରୁ ଟଙ୍କା ପଇସା ଧରି ଗୋଟେ ବ୍ୟାଗ୍ଟେ ଧରି ମୁଁ ଯାଇଥିଲି। କିନ୍ତୁ ଫେର ମନ ଭିତରେ ଆସିଲା ଯେ ମୁଁ ଯଦି ମିଲିଟାରୀରେ ପଳେଇଯିବି, ମୁଁ କମିଶନ ହେଇପାରିଥାନ୍ତି ପରେ, ମୁଁ ମିଲିଟାରୀରେ ପଳେଇଯିବି, ମୁଁ ଫାଷ୍ଟ ହେଇଥିଲି, ମୁଁ ମିଲିଟାରୀରେ ମୋ ସାଙ୍ଗ ବି ରେଭେନ୍ସାରୁ ଯେଉଁମାନେ ଥିଲେ ସିଲେକ୍ସନରେ ଆସିଥିଲେ ଜଣେ ଦୁଇ ଜଣ, ଭଲ ଫିଗର ଥିଲା ତାଙ୍କର, ସେ ମୋତେ ବିରକ୍ତ ହେଲେ, ଅଶାନ୍ତି ହେଲେ ଯେ ଆରେ ତୁ ଏତେ ବଢ଼ିଆ, ତୁ ଫାଷ୍ଟ ହେଇଛୁ, ତୁ ଚାକିରି ଯାଉନୁ, ତୁ କୁଆଡ଼େ କ'ଣ ଫିଲ୍ମ ଆକ୍ଟର ହେବୁ, ଓଡ଼ିଶାରେ କ'ଣ ଅଛି? ତ ମୋ ମନ ଭିତରେ ଚାଲିଛି ସାମୁଏଲ ସାହୁ ବାପି, ହେମନ୍ତ ଦାସ, ବଡ଼ ବଡ଼ ଆକ୍ଟର ଯେଉଁମାନେ ଥିଲେ ସେତେବେଳେ, ଝରଣା ଦାସ, ଏସବୁ ବଡ଼ ବଡ଼ ଆକ୍ଟର। ତାପରେ ବିଜୟ ମହାନ୍ତି ଆସିଗଲେ, ତାପରେ ଉତ୍ତମ ମହାନ୍ତି ଆସିଗଲେ, ଅଜିତ ଦାସ ଆସିଗଲେ, ସବୁ ଆସିଗଲେ। ଏସବୁ ଚାଲିଥାଏ। ତୁ ମୋ ମନ ଭିତରେ ସୃଷ୍ଟି ହେଉଥାଏ ଯେ ମୁଁ କେମିତି ଚାକିରି ନ କରିକି ଫେରେ ପଳେଇବି। ତ ବାଟ କ'ଣ? ବାଟ ହେଉଛି ପ୍ରଶାନ୍ତ ନନ୍ଦ ଡିରେକ୍ଟର ହେଇଯାଇଥାନ୍ତି, ମମତା ଫମତା ସିନେମା କରିକି, ତାପରେ ଶେଷ ଶ୍ରାବଣ। ତେଣୁ କିଛି ନହେଲେ ତ ତାଙ୍କ ପାଖରେ ଗୋଡ଼ ହାତ ଧରିବି, ସେ ଦେବେ, ମାନେ ରୋଲ୍ ଦେବେ, କାଷ୍ଟିଂ କରିବେ। ଆମେ ଜାଣିନୁ ତା ପଛରେ ଥିବା ଅର୍ଥନୈତିକ ବ୍ୟବସ୍ଥାଟା, ପ୍ରଡ୍ୟୁସର କେମିତି ଆସନ୍ତି, କେମିତି ଡାଇରେକ୍ଟର ସୃଷ୍ଟି ହୁଏ, କେମିତି ଆକ୍ଟର ସୃଷ୍ଟି ହୁଅନ୍ତି, କେମିତି ସୁପରଷ୍ଟାର ଷ୍ଟାର ହୁଅନ୍ତି, ଯେଉଁ ପରିଭାଷା ଆଜି ସୃଷ୍ଟି ହେଇଗଲା ଓଡ଼ିଶାରେ, ଯେଉଁଟା କେବେ ହେଲେ ନଥିଲା। ତେଣୁ ଏଇ ଷ୍ଟ୍ରଗଲ ଭିତରେ ଖୋଜି ହେବାକୁ ନିଜକୁ, ସିଏ ଗୋଟେ ଆତ୍ମ ଅନ୍ୱେଷଣ, ଆତ୍ମସନ୍ଧାନ।
ଆଜ୍ଞା ଆଜ୍ଞା
ଆମେ ଜାଣୁଛୁ ଯେ ମୋତେ ମୋର ସାଙ୍ଗସାଥି ବି ଯେଉଁମାନେ ରବୀନ୍ଦ୍ର ଶତପଥୀ ହେରିକା, ସେ ନାହିଁ କରନ୍ତିନି, କିନ୍ତୁ କୁହନ୍ତି ଯେ ଫାଇନାନ୍ସଟା ଟ୍ରବୁଲ। ବିନୋଦ ମହାନ୍ତି ବି ପଇସା ପାଇବା ମୁସ୍କିଲ ଟିକେ। ତେଣୁ ମୁଁ ଯେତେବେଳେ ଏଇ ପ୍ରକାର ଆଗେଇଲି, ମୋତେ ଦୋଳଗୋବିନ୍ଦ ରଥ ପାସ୍ କରିକି ଏନ୍ଏସ୍ଡିରୁ ଆସିଥାନ୍ତି, ଯିଏ ଯାହାଙ୍କୁ ଚିହ୍ନା କରେଇଥାନ୍ତି ଅଜିତ ଦାସ। ମୁଁ ବାଣୀବିହାର ସେକ୍ରେଟାରୀ ଥିଲି ଯେତେବେଳେ ଡ୍ରାମାରେ, ସେତେବେଳେ ସିଏ କହିଲେ ଯେ ଏ ଜଣେ ଭଲ ଡାଇରେକ୍ଟର, ତେଣୁ ତୁମେ ତାଙ୍କ ସାଙ୍ଗରେ ମିଶ ଆଉ ବାଣୀବିହାରରେ ତାଙ୍କୁ ଆଣ ଡାଇରେକ୍ସନ୍ ଦେବାକୁ। ତେଣୁ ସିଏ ମୋତେ କହିଲେ ଯେ NSD କ'ଣ ବୋଲି, ସିଏ ବଡ଼ ହାୟର କ୍ଷେତ୍ର, ହାୟର ଆରେନାଟା। ତେଣୁ ହାୟର ଆରେନାରେ ଫେର ଗୋଟେ ଲୋଭ ମୋ ଭିତରେ ପଶିଲା, ଗୋଟେ ଆମ୍ବିସନ୍ ପଶିଲା ଯେ ଏଠି ଗୋଟେ ଟ୍ରେନିଂ ଥିଏଟର ପାଇଁ ଠିକ୍ରେ ନାହିଁ, ଆକ୍ଟର ପାଇଁ ଆଉ ଅନ୍ୟାନ୍ୟ ଡାଇରେକ୍ସନ୍ ପାଇଁ, ଲାଇଟିଂ ପାଇଁ, ସେଟ୍ ଡିଜାଇନ୍ ପାଇଁ। ତେଣୁ ମୁଁ ସେଠିକି ପକେଇଦେଲି, ବାଣୀବିହାର ପାସ୍ କରିକି ପକେଇଦେଲି, ତ ମୋର ସିଲେକ୍ସନ୍ ବି ହେଇଗଲା। ତ ମୁଁ ପଳେଇଲି, ଘରେ ଅଶାନ୍ତି। ସିଏ ଗୋଟେ ଚାକିରି। ମୁଁ ସେତେବେଳେ ପୁଣି ମୁଁ ଲେକ୍ଚର ଫେକ୍ଚର ହେଇପାରିଥାନ୍ତି, ମୁଁ ଫିଲୋସଫିରେ ପାସ୍ କରିଥିଲି, ଭଲ ମାର୍କ ଥିଲା, I could have, ମୁଁ ଚାକିରି ପାଇପାରିଥାନ୍ତି କୌଣସି ଜୁନିୟର କଲେଜ ସବୁ ନୂଆ ନୂଆ ଛତୁ ଫୁଟିଲା ଭଳିଆ ଖୋଲୁଥିଲା, ମୁଁ କେଉଁଠି ଗୋଟେ ମୁଣ୍ଡ ଜାକିକି ରହିଯାଇଥିଲା, ଏବେ ବର୍ତ୍ତମାନ ଲକ୍ଷେ ଟଙ୍କା ପାଉଥାନ୍ତି ଦରମାରେ। କିନ୍ତୁ କୋଶ୍ଚିନ୍ ହେଉଛି କ'ଣ ନା ମୁଁ ପ୍ରୋଗ୍ରେସନ୍ ମାଇଣ୍ଡ ନେଇଛି, ଭାରତବର୍ଷକୁ ବି ମାଇଣ୍ଡ ଭିତରେ ପଶିଗଲାଣି। ମୋର ମନ ହେଉଛି ଯେ ଆମେ ହିନ୍ଦୀ ସିନେମା ଆକ୍ଟର ହୁଅନ୍ତେ।
ଭାଉଜ, ଆପଣ ଭାଇନାଙ୍କୁ ଯେଉଁ ଆଜ୍ ଏ ଆକ୍ଟର ଯେଉଁ ସ୍ୱାମୀ ହିସାବରେ ପାଇଲେ, ସେଥିପାଇଁ ଆପଣ ପ୍ରଥମେ କେତେ ଖୁସି ଥିଲେ?
ଖୁସି ତ ନିଶ୍ଚିତ, କାହିଁକିନା ମୁଁ କଳାକୁ ଭଲ ପାଏ ଆଉ କଳାକାରର ସ୍ଥାନ ବହୁତ ଉର୍ଦ୍ଧ୍ୱରେ। ସିଏ ଟଙ୍କା ପଇସା ଜୀବନର ସବୁଠୁ ବଡ଼ ଜିନିଷ ନୁହେଁ।
ତାପରେ ସେ ଭଲ ଲେଖାଲେଖି କରୁଥିଲା।
ଲେଖାଲେଖି କରୁଥିଲି।
ସବୁ ତା ସର୍କଲରେ ଜାଣିଥିଲେ, ସବୁ ଲିଟରାରୀ ସର୍କଲରେ। ଏ ସାହିତ୍ୟରେ, ଓଡ଼ିଆ ସାହିତ୍ୟରେ ଫାର୍ଷ୍ଟ କ୍ଲାସ୍ ପାଆନ୍ତି ବହୁତ କମ୍। ଯେମିତି ଇଂଲିଶ ସାହିତ୍ୟରେ ଫାର୍ଷ୍ଟ କ୍ଲାସ୍ ପାଆନ୍ତି ବିଲକୁଲ କମ୍, ସେମିତି ୟାଙ୍କର ସେମିତି ଦୁଇ ଚାରି ଜଣ ଭିତରୁ ଏ ଜଣେ ବାଣୀବିହାରରେ ଫାର୍ଷ୍ଟ କ୍ଲାସ୍ MA ଓଡ଼ିଆରେ, ଆଉ ବହୁତ ବିରାଟ ଧନୀ ଘରୁ, ଆଉ ବହୁତ ଲ୍ୟାଣ୍ଡେଡ୍ ଆରିଷ୍ଟୋକ୍ରେସି ଅଛି। ତେଣୁ ସେ ଡର ଭୟ କିଛି ନଥିଲା ଦେଖିକି ଯେ ଇଏ ଭାରି ଅଭାବରେ ଅଛି, ଷ୍ଟ୍ରଗଲ୍ କରୁଛି ଏଜ୍ ଏନ୍ ଆକ୍ଟର, ସେଇଟାକୁ ଡରୁ ନଥିଲା ସେ।
ମୁଁ ମୋ ବାହାଘର ବେଳକୁ ମୁଁ ଜିଲ୍ଲା ସ୍କୁଲରେ ଟିଚର ଥିଲି। ତେଣୁ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି। ଅନ୍ତତଃ ମୋର ସେଇ ବିଶ୍ୱାସଟା, ଆତ୍ମବିଶ୍ୱାସ ଥିଲା ଯେ ଆମେ ଉପାସ ରହିବାନି।
ଆଚ୍ଛା, ନିଶ୍ଚିତ।
ମୋର ମୁଁ ନିଜେ ତ ରୋଜଗାରକ୍ଷମ ଥିଲି, ତେଣୁ
ତ ଭାଇନା, ଆପଣଙ୍କ ଜୀବନ ପଥରେ ଯେଉଁ ଆପଣଙ୍କୁ ଆଗେଇ ନେବା ପାଇଁ ଯେଉଁ ଭାଉଜ ଯେଉଁ ଆସିଲେ ଆପଣଙ୍କ ଜୀବନ ପରିଧି ଭିତରକୁ, ତ ଆପଣ କେତେ ଖୁସି ସେଥିପାଇଁ?
ହଁ, ସିଓର ସିଓର। ନାଇଁ, ମୁଁ ଖୁସି ତ ଅନେକ, ମାନେ ଜୀବନରେ ଖୁସି ଗୋଟେ ପୁଅ ଜନ୍ମ ସେ କରିବା, ମୋତେ ଗୋଟେ ପୁଅଟେ ମିଳିବା, ସେ ଏଇସବୁ ଖୁସି ଅଛି। ମୁଁ ଗୋଟେ ଭଲ ଘରେ ବନ୍ଧୁ ହେଲା ମୋର, ଆଉ ସେମାନେ ବି ଶିକ୍ଷିତ ପରିବେଶ, ଶିକ୍ଷିତ ପରିବାର।
ତ ଏଇ ଯେଉଁ ଆପଣଙ୍କର ଆକ୍ଟିଂ ଲାଇନରେ ଭାଉଜ ଆପଣଙ୍କୁ କେତେ ସପୋର୍ଟ କରିଛନ୍ତି?
She has been always supporting me in every aspect.
ଆଚ୍ଛା ଭାଉଜ, ଯେତେବେଳେ ଭାଇନାଙ୍କର ଯେଉଁ ଆକ୍ଟିଂ ପାଇଁ ତାଙ୍କୁ ଯେତେବେଳେ ଲୋକ ପ୍ରଶଂସା କରନ୍ତି, ତାଙ୍କର ଯେତେବେଳେ ପପୁଲାରିଟି ବଢ଼ିଯାଇଥିଲା, ସେତେବେଳେ ଆପଣଙ୍କୁ କେମିତି କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗେ ସେଇଟା ନିଶ୍ଚିତ ଭାବରେ।
ଖୁସି ଲାଗିବା କଥା।
ଆମେ
ନାଇଁ, ସାଙ୍ଗସାଥି ବି ଖୁସି ହୁଅନ୍ତି, ବନ୍ଧୁବର୍ଗ ବି ଖୁସି ହୁଅନ୍ତି।
ଆଜ୍ଞା।
ଗୋଟେ ଛୋଟ ଉଦାହରଣ ଦେଉଛି।
ହଁ, ନିଶ୍ଚିତ।
ଖୋର୍ଦ୍ଧା ଗାର୍ଲସ ହାଇସ୍କୁଲରେ ମୁଁ ଥିଲି ଟିଚର। ଛୁଆ ଥାଏ ମୋର 6-7 ବର୍ଷର। ସେ ତାକୁ ତାର ପ୍ରଥମାଷ୍ଟମୀରେ ପୂଜା ପାଇଁ ଆମେ ବରୁଣେଇ ପାହାଡ଼କୁ ଯାଇଛୁ। ବରୁଣେଇ ପାହାଡ଼ରେ ପୂଜା ସାରିକି ଆମେ ଆସୁଛୁ, ସେଇ ସମୟରେ ଲୋକମାନେ ସବୁ ଭାଇନାଙ୍କୁ ଚିହ୍ନି ପକଉଥାନ୍ତି। ସିଏ ମାଉସୀରେ ଦଣ୍ଡପାଣି ରୋଲ୍ କରିଥିଲେ ଆଉ ସମସ୍ତେ ଆସିକି ତାଙ୍କ ସାଙ୍ଗରେ ଫଟୋ ଉଠାଇବା ପାଇଁ ବହୁତ ଆଗ୍ରହ। ଆଉ ବିଭିନ୍ନ ତାଙ୍କ ପରିବାର ଲୋକ ସବୁ, କିଏ କେଉଁଠୁ ଆସିଛନ୍ତି, କେଉଁଝରରୁ, କିଏ କେଉଁଠୁ, ଯେତେ ଆଡ଼ୁ ଲୋକ ଆସୁଛନ୍ତି, ସମସ୍ତେ ତାଙ୍କୁ ଚିହ୍ନୁଛନ୍ତି ଏବଂ ତାଙ୍କ ସାଙ୍ଗରେ ସେଠି ଅଧଘଣ୍ଟେ ଖଣ୍ଡେ ଆମେ ଦୁଇ ଜଣ ପୁଅ ମା ପୁଅ ବାହାରେ ଠିଆ ହେଇଛୁ। ତା ବାବା ତାଙ୍କ ସାଙ୍ଗରେ ଗପୁଛନ୍ତି, ହସୁଛନ୍ତି, ତାଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି। ସିଏ ବି ବହୁତ ଲୋକମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ପବ୍ଲିକଙ୍କ ସହିତ ବହୁତ ମିଶନ୍ତି ବି। ତେଣୁ ତାଙ୍କର ସେଇ
ହଁ ହଁ
ଆଜ୍ଞା।
ଗୁଣଟା ତାଙ୍କୁ ପପୁଲାର କରିଛି ବି ତାଙ୍କୁ।
ତ ଆପଣ ଯେତେବେଳେ ସ୍କୁଲରୁ ଆସନ୍ତି ବା ଅବସର ଯେତେବେଳେ ସମୟ ମିଳେ, ଆପଣ ନିଜର ଅବସର ଟାଇମଟାକୁ କେମିତି ମାନେ ବିତାଇଥାନ୍ତି?
ଅବସର ସମୟ ତ ମୁଁ ପଢ଼ାପଢ଼ି କରେ। ମୋର ଅବସର ସମୟ କିଛି ସେମିତି ନଥାଏ ଚାକିରି ଜୀବନରେ।
ହଁ, କର୍ମମୟ ଜୀବନ, ଚାକିରି ଜୀବନ, ତଥାପି ଯେତେବେଳେ ବି କେତେବେଳେ ଟିକେ ସମୟ ମିଳିଲା।
ହଁ, ଜୀବନ ଆଉ ଜୀବିକାକୁ ନେଇକି ମୁଁ ପୁରାପୁରି ବନ୍ଧା ହେଇଯାଇଥାଏ।
ଆଜ୍ଞା।
କିନ୍ତୁ ସକାଳେ ଯେତେବେଳେ ମୁଁ ଫାଷ୍ଟ ଉଠେ, ସକାଳ 5ଟା ବେଳେ ମୁଁ ଉଠେ ସକାଳ 4ଟା ହଉ 5ଟା, ସେଇଠୁ 6ଟା ପର୍ଯ୍ୟନ୍ତ ମୋର ନିଜସ୍ୱ ସମୟ। ସେଇ ସମୟରେ ମୁଁ ପଢ଼ାପଢ଼ି କରେ, ଲେଖାଲେଖି କରେ। ପ୍ରାୟ ପ୍ରତ୍ୟେକ ଦିନ ମୁଁ ପଢ଼ିବାକୁ କିଛି ଭଲ ପାଏ। ଏଇ ଜଗନ୍ନାଥଙ୍କର ଯେଉଁ ଅମୃତ ଅନୁଭବ ମୁଁ କିଣିକି ବହୁତ ବହି ମୁଁ ସାଇବାବା ଶ୍ରୀ ସାଇନାଥ ମ୍ୟାଗାଜିନ୍ ସବୁବେଳେ ମୁଁ ମାନେ ନା, ମୁଁ ଠାକୁରଙ୍କୁ ଯେ ଖାଲି ଫୁଲ ଚନ୍ଦନ ଦେଇ ପୂଜା କରିବା ନୁହେଁ, ମାନେ ମୁଁ ବି ସମୟ ପାଏନି ଯେତେବେଳେ ବି ଖାଲି ପଦଟିଏ ବି ପଢ଼ି ଦେଇକି ଚାଲିଗଲେ ବି ଗୋଟେ ବିଷୟଟା ମୁଁ ସେଇଥିରେ ବି ଶାନ୍ତି ହେଇଯାଏ।
ପଢ଼େ, ସାଇବାବାଙ୍କ ଉପରେ କିଛି ବହି, ମ୍ୟାଗାଜିନ୍ ଭକ୍ତି ରହେ।
ଆପଣଙ୍କର ଗୋଟିଏ ବୋଲି ପୁଅ, ସିଏ ବର୍ତ୍ତମାନ ମାନେ ଆପଣଙ୍କର ଏଇ ଅଭିନୟ ଲାଇନକୁ ବା ଅଭିନୟ ପଥରେ ଆଗକୁ ଯିବା ପାଇଁ ଚାହୁଁଛି, ଆପଣ ଦୁଇ ଜଣ ତାଙ୍କୁ କେତେ ସପୋର୍ଟ କରିବେ?
ସପୋର୍ଟ କ'ଣ, ସିଏ ଇଣ୍ଡଷ୍ଟ୍ରିର
କାହିଁକି ନା ଲାଇନ ବିଷୟରେ ତ ଆପଣ ଭଲ ଭାବରେ ଜାଣିଛନ୍ତି।
ଇଣ୍ଡଷ୍ଟ୍ରି ନାହିଁ, କିନ୍ତୁ ସମୟଟା ବି ଆମ ହାତରେ। ପ୍ରଫେସନାଲିଜମ ମାଇଣ୍ଡରେ ଆମେ କିଛି ତ ଆଣିଛେ, ଯୋଉଟା ଖରାପ ଜିନିଷ ଘଟେଇନୁ ଆମେ ଏଠି, ସମସ୍ତେ ଜାଣିଛନ୍ତି। ଇଣ୍ଡଷ୍ଟ୍ରି ବାହାରେ ଅଡିଏନ୍ସ। ଥିଙ୍ଗ is କି ଜଣେ ପ୍ରଫେସନାଲ ହେବାକୁ ହେଲେ he has to obey some certain ethics and time, ethics and time. ଯୋଉଟା ଏଥିକ୍ସ ଏଠି ଟିକେ ଟ୍ରବୁଲ, ଆଉ ଟାଇମଟା କିଛି ପରିମାଣରେ ବାବୁସାନ ବେଶ ଠିକ୍ ଅଛି, ଅନୁଭବ ବି ଟାଇମ୍ ହିସାବରେ ଠିକ୍ ଅଛି, ସିଦ୍ଧାନ୍ତ ବି ଠିକ୍ ଅଛି। କିନ୍ତୁ ସମଟାଇମ୍ସ I feel କି ମୋ ପୁଅକୁ ଠିଆ କରାଇବାକୁ ହେଲେ ଏଇମାନଙ୍କ ଭିତରେ ହିଁ ଠିଆ କରାଇବାକୁ ପଡ଼ିବ ଏଜ୍ ଏ ହିରୋ। ସିଏ ତା ସାଙ୍ଗରେ ପଢ଼ାପଢ଼ି ଭଲ ତାର, ସେ ତା ସାଙ୍ଗରେ ଏକ୍ସପୋଜର ଭଲ, ହଲିଉଡ଼ ବଲିଉଡ଼ ସିନେମା ଡାଉନଲୋଡ଼ କରିକି ଦେଖୁଛି, ହଲ୍ରେ ଯାଇକି ଦେଖୁଛି।
ଦେଖିଲେ ଦର୍ଶକ ବନ୍ଧୁ, ଆମ ଓଡ଼ିଆ ସିନେମା ଜଗତର ସୁନାମଧନ୍ୟ କଳାକାର, ଜଣାଶୁଣା କଳାକାର ଚକ୍ରଧର ଜେନା ଓରଫ ଚକରା ଭାଇ ଏବଂ ତାଙ୍କର ସହଧର୍ମିଣୀଙ୍କ ସହିତ ଆମର ଯେଉଁ ବାର୍ତ୍ତାଳାପ, ତାଙ୍କ ଜୀବନର ଯେଉଁ ଜୀବନ ପଥର ଯେଉଁ ଅକୁହା କଥା ସେ ଆଜି କହିଦେଇଗଲେ ଆମ ପାଖରେ। ତେଣୁ ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭାଇନା, ଭାଉଜ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ଆମକୁ ଏତିକି ସମୟ ଦେଇଥିଲେ, ସେଥିପାଇଁ ଆମେ ବହୁତ ଖୁସି। ପୁଣି କେବେ ଦେଖା ହେବ ନିଶ୍ଚିତ। ରହୁଛି, ନମସ୍କାର।